ଛାତ ଢଳେଇ ସରିଗଲା ଆମର। ଏଇନା ଯିବା ଘରକୁ, ଗାଧେଇ ନାଇଁ ଗାଧେଇବା, ପଳେଇବା ଘରକୁ। ଆଉ କ'ଣ କରିବା?
ଭୋକ ଲାଗୁନାହିଁ?
ଭୋକ ତ ହେଉଛି।
କାରଣ ପୁରା ଏପଟେ ସରିଗଲାଣି, ଏପଟେ ସବୁ ସରିଗଲାଣି, ଆଉ ଟିକେ ମାତ୍ର ଅଛି ସାଇଜ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପଡ଼ିବ ଆମର ଛାତ। ତ ଛାତ କେମିତି ପଡ଼ୁଛି, କ'ଣ ହେଇଛି, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଛାତ ପକାଉଛୁ ଆମେ, କ'ଣ କରୁଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ରଡ଼୍ ବନ୍ଧା ସରିଗଲା। ବର୍ତ୍ତମାନ ଚାଲିଛି ୱାରିଂ କାମ। ଦେଖନ୍ତୁ, ଦେଖିପାରୁଥିବେ ୱାରିଂ କାମ ଚାଲିଛି। ତ ୱାରିଂ କାମ ସରିଲା ପରେ ବର୍ତ୍ତମାନ ସିମେଣ୍ଟ ଆସିନାହିଁ, ସିମେଣ୍ଟ ଆସିଲେ ହେବ ଢଳେଇ। ତ ଦେଖନ୍ତୁ ଆଉ କେତେ ଅଛି ବନ୍ଧାବନ୍ଧି। ତ ଚାଲନ୍ତୁ ବନ୍ଧାବନ୍ଧି କମ୍ପ୍ଲିଟ୍ କରିଦେବା, ସିମେଣ୍ଟ ଆଇଲେ ଆଜି ଛାତ ଢଳେଇ ହେବ।
କିନ୍ତୁ ଏପଟେ ଆମର ସିମେଣ୍ଟ ଆସିଯାଇଛି, ଏବେ ଛାତ ପକା ହବ। ଗାଡ଼ି ବି କ୍ରସର ନେଇଗା କା ବୁଝତି କ୍ରସର ଗାଡ଼ି ବି ଆସି ଚାଲିଛି, ସେ ବାଟରେ ଅଛି।
ଫାଇନାଲି ଆମର ସିମେଣ୍ଟ ଆସିକି ପହଞ୍ଚି ଯାଇଛି।
ଏଟା ସିମେଣ୍ଟ କାଢ଼ିକି ବେଶୀ ଟଣାଯିବ ଏଠୁ, କାହିଁକିନା ବର୍ଷା ଫର୍ଷା ହେଇଥିବ, ସେଇଟା ଦବିବ।
ଦେଖନ୍ତୁ ଓଲାଉଛନ୍ତି ସିମେଣ୍ଟ, ଦେଖିପାରୁଥିବେ।
ଏ ଲକ୍ଷ୍ମୀ ଗାଡ଼ି ଆଇଲା, ଲକ୍ଷ୍ମୀ ଗାଡ଼ି। ଲୋକଙ୍କ ପାଇଁ ସବୁ ରୋଷେଇ ଚାଲିଛି ଏପଟେ। ସେ ଭିତରେ ଚିକେନ, ଏଟା ଡାଲି ବସିବ। ଏପଟେ ଟିଙ୍ଗିରି, ଏପଟେ ସବୁ ଆସିଛି, ସବୁ ସିମେଣ୍ଟ ବସ୍ତା ସବୁ ଅନଲୋଡ଼ ହେଉଛି। ଇଆଡ଼େ ହେଉଛି କଡ଼ା।
ଦେଖନ୍ତୁ, ଆଜି ପଡ଼ିବ ଆମର ଛାତ। ଦେଖନ୍ତୁ, ଆମର ରୋଡ଼ ବନ୍ଧା ସରିଗଲା, ସବୁ ରୋଡ଼ ବନ୍ଧା କମ୍ପ୍ଲିଟ୍। ତ ଏପଟେ ସିମେଣ୍ଟ ବି ଆସିଗଲା, ସେପଟେ ଚାଲିଛି ରୋଷେଇ, ଦେଖିପାରୁଥିବେ ସେପଟେ ରୋଷେଇ ଚାଲିଛି ଆମର। ଗୋଟେ ବାଲି ଗୁଡ଼ି ସିମେଣ୍ଟ ବି ଆସିକି ପହଞ୍ଚିଲା ବର୍ତ୍ତମାନ। ତ ଟାଇମ୍ ବର୍ତ୍ତମାନ ଏବେ କେତେଟା, 10ଟା ପରେ ହେଲାଣି। ତ 8ଟା ବେଳେ କାମ ହେଇଥାନ୍ତା, କିନ୍ତୁ ସିମେଣ୍ଟ ଲେଟ୍ରେ ପହଞ୍ଚିଲା, ସେଥିପାଇଁ ଏବେ 10ଟା ହେଇଗଲା। 10ଟାରେ କାମ ଆରମ୍ଭ ହେବ। ବାବୁ ଅଛନ୍ତି ଏପଟେ। କ'ଣ ଚାଲିଛି ମିସ୍ତ୍ରୀ ବାବୁ?
କାମ ଚାଲିଛି।
କ'ଣ କରିବ ସେଟା?
ଏଇଟା ନାପ।
ମାପ ଛାତ ସ୍ଲାବ୍ ଢଳେଇ।
ଛାତ ଢଳେଇଟା।
ଓହୋ, ଚିହ୍ନ ଦିଆହେଉଛି ନାଇଁ କି?
ହଁ, ଚିହ୍ନ ଦିଆ।
ଦେଖିପାରୁଥିବେ ପୁରା ରଡ଼ ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ପୁରା ରେଡ଼ି। ଏବେ କାଲି ଖାଲି ପଡ଼ିବ ଛାତ ନାଇଁ କି? ସିମେଣ୍ଟ ବି ଘୋଳା ପାଇଁ ଆସିଯାଇଛି ଉପରକୁ, ଦେଖିପାରୁଥିବେ। ଏ ଲାଲୁ, ସିମେଣ୍ଟ ଉଠା ଉପରକୁ, ସିମେଣ୍ଟ ଆଣେ ଉପରକୁ, ସିମେଣ୍ଟ।
ଦେଖନ୍ତୁ, ପୁରା ମେସିନଟା ରେଡ଼ି ହେଲାଣି, ଫିଟିଂ ହେଇଗଲାଣି। ଏବେ ଆଉ ଟିକେ ପରେ ଷ୍ଟାର୍ଟ ହବ। ଚାଲନ୍ତୁ ଉପରକୁ ଯାଇକି ଦେଖିବା। କରୁଛନ୍ତି ସବୁ, ଇଆଡ଼େ ସବୁ ରେଡ଼ି ହେଇଗଲାଣି। ହଁ, ରଖିଦେଇଥା କାଢ଼ା। ଏ ଆଗରେ ପରେ ଗୋଟେ କାଢ଼ା ହେଲେ ଝୁଲା ଝୁଲି ହବ, କାଢ଼ା ହବ।
ଆମର କଥା ନାହାନ୍ତି।
ଝାଳ ହଉଛି କି ଏଟା ପାଣି ବହୁଛି?
କାହାକୁ?
ତୋତେ।
ଚାଲ।
କିନ୍ତୁ ଆରମ୍ଭ ହେଇଗଲାଣି। ଏଇଟା ମନ୍ତ୍ର ଫାଷ୍ଟ ଢଲେଇ। ଏବେ ଆରମ୍ଭ ହବ ପୂଜା ଆମର। ଦେଖନ୍ତୁ, ପୂଜା ଏବେ ଆରମ୍ଭ ହବ। ପୂଜା କରା ହୋଇନାହିଁ, ଗୋଟେ ସାମାନ ଅଛି, ଏବେ ପୂଜା କରାହବ। ନା ଟିକେ।
ଫାଇନାଲି ପୂଜା କମ୍ପ୍ଲିଟ୍, ଏବେ ହେବ ଆମର ଛାତ ଢଳେଇ। ତ ଚାଲନ୍ତୁ ଛାତ ଢଳେଇ କରିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଫାଇନାଲି ଆମର ଛାତ ଢଳେଇ ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ ଏପଟେ ସବୁ ପୁରା ଜୋରସୋର ଚାଲିଛି କାମରେ, ସବୁ ଲାଗି ପଡ଼ିଛି। ଦେଖନ୍ତୁ, ତ ଦେଖିପାରୁଥିବେ ହେମ ଏପଟେ ସବୁ ଘୋଳା ଦେଉଛି। କ'ଣ କରୁଛୁ ରେ? ଘୋଳା ଦେଉଛି ସିଏ।
ପୁରା ଆମର ଘୋଡ଼ା ସବୁ ରେଡ଼ି ହେଇକି ଅଛି। ତ ଇଏ ଦେ ଭଲସେ ଘୋଡ଼ା ଦେ, ଏଇ ଭଲସେ ଦେଉନୁ ଘୋଡ଼ା, କ'ଣ ଏମିତି ଦେଉଛୁ? ଆଉ ଦବୁ ନା ଭଲ କି? ହଁ, ମୋଟା କରିକି ଦେ। ଦେଖନ୍ତୁ, ଆମର ଲିଫ୍ଟରେ ସବୁ ଚାଲିଛି ଢଳେଇ। ହଁ, ଲଗା ହଉଛି ନା ନାଇଁ କାମ? ହଁ, ଦେଖନ୍ତୁ, ଜୋରସୋର ଲାଗି ପଡ଼ିଛନ୍ତି ସବୁ। ତ ଚାଲନ୍ତୁ, ଢଳେଇ ଦେବା ଜଲ୍ଦି ଜଲ୍ଦି।
ଅଧା ସରିଗଲାଣି ଏପଟେ, ଦେଖିପାରୁଥିବେ। ଆଉ ନାନୀ ହାଇ କରି ଆଉ ଆମେ କେମିତି ଭଲରେ ରହିବୁ ସେମିତି ଟିକେ ଦେଖୁଛୁ ନା କେମିତି କରୁଛୁ ତା ନାଇଁ।
ଦେଖ ସାଙ୍ଗମାନେ, ସିଡ଼ି ଆମର ବି ଢଳେଇ ହେଇଗଲା। ଦେଖନ୍ତୁ, ଆଉ ଅଛି ଅଳ୍ପ ଢଳେଇ ହେବାର।
ସିମେଣ୍ଟ ସରିଗଲା ତ ଏବେ ଟିକେ ରେଷ୍ଟ ସବୁ ଭାତ ଖାଉଛନ୍ତି।
ତ ବର୍ତ୍ତମାନ ଖିଆପିଆ ଚାଲିଛି, ଦେଖିପାରୁଥିବେ। ତ ଖିଆପିଆ ସରିଲା ପରେ ଆଉ ଥରେ ହେବ ଢଳେଇ। ଦେଖନ୍ତୁ, ସେଟା ଖାନା ଚାଲିଛି। ତ ପିଲାମାନେ ସବୁ ଭୋକ ହେଇଗଲା ପିଲାମାନଙ୍କୁ, ତ ଖାନା ଚାଲିଛି ବର୍ତ୍ତମାନ।
ଛୁଆ କ୍ଲାସ୍ କରୁଛନ୍ତି ସବୁ ଭାତ ପୁରା।
ତ ଆମେ ଚାଲିଛି ଆମର ଏପଟେ ଟିକେ କାମ ଉପରେ ଅଛି।
ଏପଟେ ସାଇଜ କରୁଛନ୍ତି।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଖାଇସାରିଲେ ଆଉ ଥରେ ଢଳେଇ ହେବ।
କାରଣ ପୁରା ଏପଟେ ସରିଗଲାଣି, ଏପଟେ ସବୁ ସରିଗଲାଣି, ଆଉ ଟିକେ ମାତ୍ର ଅଛି ସାଇଜ କରିବା ପାଇଁ। କିନ୍ତୁ ଦେଖନ୍ତୁ, ପୁରା ଲାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି କାମ। ଯେଉଁ ଏପଟେ ଢେଙ୍କି ମରା ଚାଲିଛି, ଦେଖିପାରୁଥିବେ, ପୁରା ସାଇଜ କରାଯାଉଛି ଛାତକୁ। ତ ଢେଙ୍କି ମରା ମାରି ମାରି ଆଣୁଛନ୍ତି ସେପଟେ। ତ ଆଉ ଟିକେ ପରେ ସରିଯିବ, ଖତମ।
ଛାତ ଢଳେଇ ସରିଗଲା ଆମର। ଏଇନା ଯିବା ଘରକୁ, ଗାଧେଇ ନାଇଁ ଗାଧେଇବା, ପଳେଇବା ଘରକୁ, ଆଉ କ'ଣ କରିବା।
ଭୋକ ଲାଗୁନାହିଁ?
ଭୋକ ତ ହେଉଛି।
କାଉ ଆଇଲା ଏଠି।
ଲାଗିଲେ ଖାଇଦେବା, ଗାଧେଇ ନାଇଁ ଗାଧେଇଦେବା।
ଫାଇନାଲି ସାଙ୍ଗମାନେ, ଆମର ଛାତ ଢଳେଇ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ପୁରା ପୁରା କମ୍ପ୍ଲିଟ୍। ଏଇନା ଆମେ ଖାଇନୁ, ଖାଇବା, ତାପରେ ଏଇଟା ସାରି ଦେଇକି ଯିବା, ଖାଇଦେବା, ତାପରେ ଗ୍ରେଡ଼ିଂ ହେବ କାଲିକି।
ମାଲିକର।
ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରି ଦେଇକି ଯିବା ଭିତରୁ ତଳକୁ।
ମୁଣାରେ।
ସାଙ୍ଗମାନେ, ଫାଇନାଲି ଆମର ଛାତ ଢଳେଇ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଦ ମରା ଚାଲିଛି। ଦେଖନ୍ତୁ, ଏପଟେ ସବୁ ଯେତେ ସବୁ ଆଣିକି ଏବେ ସବୁ ମୁଦ ମରା ହେବ। ଦେଖନ୍ତୁ, ତ ଚାଲନ୍ତୁ ମୁଦ ମାରିଦେବା, ତାପରେ ଯିବା ତଳକୁ। କମ୍ପ୍ଲିଟ୍ ହେଇଗଲା। କାଲିକି ହେବ ଆମର କ'ଣ ଗ୍ରେଡ଼ିଂ ହେବ।
କାଲିକି ଗ୍ରେଡ଼ିଂ। ଆଜି ଛାତ ଢଳେଇ ହେଲା, କାଲିକି ଗ୍ରେଡ଼ିଂ ହେବ। ଆଜି ଆଉ ହୋଇପାରିବନି, କାଲିକି ଗ୍ରେଡ଼ିଂ କରିଦେବା। ତାପରେ କମ୍ପ୍ଲିଟ୍ ଆମର ଆଉ ନାଇଁକି। ତ ଦେଖନ୍ତୁ, ଦେଖିପାରୁଥିବେ ପୁରା ମୁଦମରା ଯେତେ ସବୁ ଇଏ ସରିଗଲା ବର୍ତ୍ତମାନ ମୁଦମରା। ତ ଚାଲନ୍ତୁ ଯିବା ତଳକୁ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଛାତ ଆମର ପଡ଼ିଗଲା। ଦେଖିପାରୁଥିବେ, ଛାତ କାମ ସରିଗଲା, ଛାତ ଢଳେଇ ସରିଗଲା। ଦେଖନ୍ତୁ କାମ, ଦେଖନ୍ତୁ, ପୁରା ଚାରିପଟେ ସବୁ ଢଳେଇ ସରିଗଲା। ଏବେ ଖାଲି ସିଡ଼ିରୁ ମୁଁ ଖାଲି ଯୋଡ଼େ।
ତ ସାଙ୍ଗମାନେ, ଭିଡ଼ିଓକୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।